ନିଆଳି ବ୍ଲକ ଶିଖରଘାଟ ଠାରୁ ସୁନିନ୍ଦା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଶିଳାନ୍ୟାସ କଲେ ବିଧାୟକ ଛବି ମଲ୍ଲିକ। ପ୍ରାୟ ୪.୫ କିଲୋମିଟର ରାସ୍ତା ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଖର୍ଚ୍ଚ ହେବ ୬ କୋଟି ଟଙ୍କା। ଏହି ଶିଳାନ୍ୟାସ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଣବ କିଶୋର ବିଶ୍ୱାଳଙ୍କ ସମେତ ବିଭିନ୍ନ ପଞ୍ଚାୟତ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ରାସ୍ତା ଉନ୍ନତିକରଣ ଓ ପ୍ରଶସ୍ତିକରଣ ହେଲେ ଗାଡ଼ିମୋଟର ଯାତାୟାତ ସହିତ ପ୍ରାୟ ୧୫ଟି ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଏଇଟା ଶିଖର ଘାଟରୁ ସୁନିନ୍ଦା ପର୍ଯ୍ୟନ୍ତ ୪.୫ କିଲୋମିଟର ୬ କୋଟି ଟଙ୍କାର ଏଷ୍ଟିମେଟ୍ ହେଇଛି। ଏ ବହୁତ ଦିନରୁ ନିଭରଣ ପଞ୍ଚାୟତର ଦାବି ଥିଲା। ତେଣୁ ଆଜି ଶିଖର ଘାଟରୁ କରିବା ପାଇଁ କାମ ହେବା ପାଇଁ ଏଇଟା ଆଜି ତାଙ୍କର ଦାବି ପୂରଣ ହେଇଛି। ଆଉ ଏଇଟା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାଟା ହେବ।
ବିଶେଷ କରି କେଉଁ କେଉଁ ପଞ୍ଚାୟତ, କେଉଁ କେଉଁ ଜିଲ୍ଲାକୁ କମ୍ୟୁନିକେସନ୍ ହେବ, ଲୋକମାନେ ଯାତାୟାତ କରିପାରିବେ?
ନା, ଜିଲ୍ଲା ନାହିଁ, ଏଇଟା ଶିଖର ଘାଟ ଠାରୁ ସୁନିନ୍ଦା ପର୍ଯ୍ୟନ୍ତ। ଏଇଟା କୌଣସି ଜିଲ୍ଲା ଫିଲା ଇଏରେ ନାହିଁ। ଏଇଟା କେବଳ ସୁନିନ୍ଦାକୁ ଯିବା ପାଇଁ ରାସ୍ତାଟା ଥିଲା।
ଶିଖର ଘାଟ ଠାରୁ ସୁନିନ୍ଦା ଗୁଞ୍ଜୁରିଆ ପର୍ଯ୍ୟନ୍ତ ରାସ୍ତା ପ୍ରାୟ ୬ କୋଟି ପାଖାପାଖି ଟଙ୍କାରେ ନିର୍ମିତ ହେବ ଏବଂ ଏ ଅଞ୍ଚଳର ବହୁତ ଅସୁବିଧା ହେଉଥିଲା। ଏ ରୋଡ଼ଟି କାମ ହେଲେ ଆମ ଜନସାଧାରଣ ଏବଂ ଜଗତସିଂହପୁର, ପୁରୀ ଜିଲ୍ଲା, ମହାଦେବସ୍ଥ, ନିଭଣ ପଞ୍ଚାୟତ, ବିନିଶପୁର, କୃଷ୍ଣପ୍ରସାଦ ସମସ୍ତେ ଏ ରୋଡ଼ରେ ଉପକୃତ ହେବେ, ଏତିକି ଆଶା ଆଉ ଭରସା ମୋର ମଧ୍ୟ ଅଛି।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।